ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଲାନ ରବିବାର, ସକାଳ ଟାଇମ୍ ଯଦି ମୁଇଁ ଟିକେ ଯାଉଛେଁ। ଆଜି ବନାମା ପୋହା ଚୁଡ଼ାର। ତ ମୁଇଁ କେନ୍ତା ବନାସି ଯେ ସେଟା ଆପଣମାନଙ୍କୁ ମୁଇଁ ଥରେ ବି ପୋହା ମତଲବ ସେୟାର ନିହା କରେ। ତ ମୁଁ ଭାବୁଛେ ମୁଇଁ ଏଖେନ୍ ବନାବି, ତ ଟିକେ ସେୟାର କରିଦେବି ଆପଣମାନଙ୍କୁ। ଆଉ କେନ୍ତା ଲାଗ୍ବା ଯେ ମୋତେ ବତାବେ। ଆଉ ମହାରାଜ କହିଲେ କି ବହୁତ ଦିନ ହେଇଗଲାନ, ମାନେ ପୋହା ନିହା ଖାଉଁ, ପୋହା ଖାଇବାର୍କେ ମନ କରୁଛି କହିଲେ। ପୋହା ନେଇକି ଯାଇଛନ୍ ମହାରାଜ, ସେଟା ବନାବି ମୁଇଁ ଏଖେନ୍ ଯାଉଛେଁ। ତ ଚାଲନ୍ତୁ ଫିର୍ ଟିକେ ବନେଇ ବୁନାକିରି ରେଡ଼ି କରିଦେମା, କାଏଁଯେ ମହାରାଜ ଫିର୍ ଖାଇବେ ଆଉ ତାଙ୍କର ଫେର୍ କାମରେ ଯିବେ, ଛୁଆମାନେ ବି ଖାଇବେ। ଯାଉଛେଁ ଟିକେ ଜଲ୍ଦି ବନେଇ ଦେସି। କହେସନ୍ ମହାରାଜ କି ସକାଲୁ ଟିକେ ଜଲ୍ଦି ନାସ୍ତାଟା ମାନେ ବନେଇଦେବୁ, କାଏଁଯେ କାମ କୁମାରେ ମୁଇଁ ଟିକେ ଯିସି ବୋଲି କହେସନ୍। ବୋଲେ ହଁ କହିଲି। ଯାଉଛେଁ ଇହାଦେ ମୁଇଁ ପାନି ପୁନା ସବୁ କାମ ବୁତା ମାନେ ସାରିଲିନ, ଯାଉଛେଁ ପୋହାଟା ବନେଇ ଦେସି। ଆଉ ଏ ନାସ୍ତାଟା ଗୋଟେ ଇଏ ହେଇସିନ, ମାନେ ବନେଇ ବୁନାକି ରେଡ଼ି କରିଦେଲି ନା, ଟିକେ ଦେଇ ଦୁଆ ଦେଇକିରି ନିଜେ ମସ୍ତ ଆପନା ଫେର୍ ଯେନ୍ଟା କାମ ବୁତା କଲେ କରି ହଉଥିସି ନା କହ। ଏଇଟା ଗୋଟେ ନାସ୍ତାର ଗୋଟେ ମେନ୍ କାମ ଥିସି। ତ ଚାଲନ୍ତୁ, ବି ବହୁତ କଥା ଲାଗିଲାନ, ସେଟା କଥା ନାଇଁ ଲାଗେ, ବନେଇ ବୁନା ଦେସି। ସବୁ କାଟି କୁଟିଆ କରି ରଖିଛି ମୁଇଁ। ଯାଉ ବନାମା ପୋହା। କେନ୍ତା ଲାଗ୍ବା ଯେ ମୋତେ ବତାବେ। ଭଲ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟ କରି ବତାବେ କେନ୍ତା ଲାଗ୍ବା ଯେ ମୋର୍ ପୋହାଟା। ଆଉ ଚ୍ୟାନେଲ୍ କେହି ଯଦି ନୂଆ ଅଛନ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଯାଉ ବନାମା। ଏଇନା ମୁଇଁ ପୋହା ଲାଗି ନେଇଛେଁ ବାଦାମ, ବାଦାମର ଦାନା, ଆଉ ଏଇଟା ମେସିଙ୍ଗା ପତର, ଶୁଖା ମିର୍ଚି, ପିଆଜ ନେଇଛେଁ, ଜିରା ବି ନେଇଛେଁ। ଆଉ ଏଇଟା ମୁଇଁ ଚୁଡ଼ାକେ ଧୋଇ ଦେଇଛେଁ। ଚୁଡ଼ାକେ ମୁଇଁ ପୁରା ଧୋଇ ଦେଇଛେଁ। ଏଇଟା ଆଲୁ ଆଉ ଝୁନଗାକେ କାଟିଛେଁ, ଏଇଟା ପୋହାରେ ଡାଲବା ଲାଗି। ମୁଇଁ ଡାଲୁଥିଲି ଆଲୁ ବି କାଲି କାଟି ଦେଇଥିଲି, ଲେକିନ୍ ମହାରାଜ କହିଲେ ଝୁନଗା ବି ଦେଇଦେ ଟିକେ କହିଲେ। ତ ଏଇଟା ମୁଇଁ ତେଲ ଦେଇଛେଁ, ଫେର୍ ଡାଲୁଛେଁ ମୁଇଁ ଜିରା। ଜିରା ଡାଲିଦେଲି, ଫେର୍ ଏଇଟା ପିଆଜକେ ଡାଲିଦେଲି, ମର୍ଚିକେ ବି ଡାଲି ଦଉଛେଁ, ମିର୍ସିଙ୍ଗା ପତରକେ ବି ଡାଲି ଦଉଛେଁ। ମିର୍ସିଙ୍ଗା ପତର ମୁଇଁ ଦେଲି ନା ବହୁତ ଡରସି, କାଏଁ ଚଡ଼ଚାଡ଼ ଚଡ଼ଚାଡ଼ କରି ଫୁଟ୍ସି ନା ପୁରା, ବେଲେ ଛିଟକିସି ତେଲ୍ ମାନେ, ବଡ଼ା ଡର ଲାଗ୍ସି ମତେ। ଆଉ ସାଇଡ଼୍ ହେଇଯାଇସି, ଛାଡ଼ି ଯାଇସି, ଆଉ କେତେ ଦୂରକେ ମୁଇଁ ଖସରିକିରି ଭାଗି ଦେସି। ମହାରାଜ ଓଫରେ କହେସନ୍। ଟିକେ ଭାଜି ହେଇଯାଉ। ଏଇଟା ଏନ୍ତା କରି ଭାଜିଦେମା। ଫେର୍ ସେ ବାଦାମର ନା ଏଇ ଦାନା ହେଟା ଏନ୍ତା ତେଲରେ ବି ଟିକେ ଭାଜିକିରି ବି ଅଲଗ୍ ସେ ବି ରଖିପାରବେ। ଆଉ ତ ମୁଇଁ ଏକା ସାଙ୍ଗେ ଇଏ କରିଦଉଛେଁ, କେତେ ଫେର୍ ଅଲଗା ବି କହିଲି, ଆଉ ତାହାରି ସାଙ୍ଗେ ହିଁ ଭାଜିଦେବି ମୁଇଁ। ଆଉ ମହାରାଜ ଟିକେ ବାଦାମର ଦାନା ଟିକେ ଖାଇନି ଖୋଜନ୍। ଏନ୍ତେ ବାଦାମ ଖାଇ ପକାସନ୍, କଞ୍ଚା ବାଦାମ, ଲେକିନ୍ ଇଟା ଦାନା ଦେଲି ନା, ମୁଗଫଲି ଦାନା, ଟିକେ ଭରଭରାସନ୍ କହ ତ, ଆଉ ମୋତେ ଠିକ୍ ନି ଲାଗେ ବୋଲି କହେସନ୍। ଆଉ ବାଛି ବାଛିକି ଦେଇସନ୍ ବାଦାମ ଗୁଡ଼ାକେ ଆମକେ, ଆମେ ଖାଇ ପକାସୁଁ। ବାକି ପୋହାରେ ବାଦାମ ପଡ଼ଲେ ଭଲ୍ ଲାଗ୍ସି କହ, ଟେଷ୍ଟ ବି ଲାଗ୍ସି, ଟେଷ୍ଟ ଆଏସି। ତାର୍ ସାଙ୍ଗେ ଏଇଟା ଭାଜି ଦଉଛେଁ। ମହାରାଜର ତାଙ୍କର୍ ପସନ୍ଦ ପୋହା, ଭଲ୍ ଲାଗ୍ସି କହେସନ୍। ଆଉ ବହୁତ ଦିନ ନି ଖାଇ ସବୁଟା ନା, ମାନେ ରୋଜ ରୋଜ ଖାଇଲେ ଟିକେ ଭଲ୍ ନାଇଁ ଲାଗେ, ଆଉ କଭି କଭାର ଟିକେ ଖାଇଲେ ନା ବନେଇକିରି ଭଲ୍ ଲାଗ୍ସି। କେହି ଚିଜ୍ ବି ହଉ, ଡେଲି ଡେଲି ଟିକେ ଠିକ୍ ନାଇଁ ଲାଗେ ଖାଇବାର୍କେ, ମଜା ନି ଆସେ। ଆଉ କେବେ କେବେ ଏନ୍ତା ମାନେ ସବୁଟା ଅଲଗ୍ ଅଲଗ୍, ଦିନେ ଦିନେ ମାନେ ସବୁଟା ଅଲଗ୍ ଅଲଗ୍ ବନାଲେ ନା ଟିକେ ଭଲ୍ ଲାଗ୍ସି କହ। ଏଇଟା ବି ଫୁଟୁଥିଲା ବାଦାମଟା, ଆଉ ଫେର୍ ଡାଲିଦେମା ଏଇଟା ଯେନ୍ ଝୁନଗା ଆଉ ଆଲୁଟେ କାଟିଛି ମୁଇଁ ସେଇଟା। ତାର୍ ସାଙ୍ଗେ ପୁରା ଭାଜିଦେମା ଢାପି ଢାପିକିରି। ଡାଲିଦେମା ହଳଦୀ, ମସଲା ଯେନ୍ଟା ବି ଡାଲମା ଟିକେ ଟିକେ ଡାଲିଦେମା, ଆଉ ନୁନ୍ ଟିକେ ବି ଡାଲିଦେମା ହାଲକା, କାଁଜେ ଚୁଡ଼ା ସାଙ୍ଗେ ଫେର୍ ଅଲଗ୍ ସେ ମୁଇଁ ଡାଲବି ଟିକେ, କାଁଜେ ଆଲୁ ଆଉ ଇ ଝୁନଗା ଥି ମିଶିଯିବା କହିଲି। ଆଉ ନା ଟିକେ ଏତେ ଇଏ ବି ନୁନ୍ ବି ପକେଇଦେବି ଟିକେ। ଆଉ ତାକେ ନା ଢାପି ଢାପିକିରି ଭାଜିଦେମା।
ଟିକେ ନୁନ୍ ଦେଇ ଦଉଛେଁ, ହାଲକା କହ, ଆଉ ହିସାବରେ ଦେବେ, କାହିଁକି ମୁଇଁ ସେ ଚୂଡ଼ାଥି ବି ଦେବି, ତ ସେଇଥିଲାଗି ଚୂଡ଼ାରେ ବି ଦେଇଦେବି ମୁଇଁ ବୋଲେ ହେଇ ହିସାବରେ ମୁଇଁ ଜାନିକିରି ନୁନ୍ ଦେଇଛେଁ ଏଥି ସବ୍ଜିଥି। ଟିକେ ହଳଦୀ ବି ପକେଇ ଦଉଛେଁ। ଚାଲୁଥିବେ, ଟିକେ ଦେଖି ପକଉନ୍ କେନ୍ତା ମୁଇଁ ବନଉଛେଁ ଯେ। ଦେଖୁନ୍, ମୁଇଁ ସେ ସବୁ ମସଲା ମାନେ ଦେଇଦେଲି, ଯେନ୍ ଯେନ୍ଟା ଦେବାର୍ କଥା, ଯେନ୍ ଯେନ୍ ମସଲା ଦେବାର୍ କଥା ମୁଇଁ ଦେଇଦେଲି ସେ ଚୂଡ଼ାଥି। ଆଉ ଚୂଡ଼ାକେ ନା ମୁଇଁ ଧୋଇ ଦେଇଛେଁ ଆଉ ରଖିଦେଇଛେଁ। ଆଉ ତୁରନ୍ତ ଚୂଡ଼ାକେ ଧୋଇକିରି ନା ବନାଲେ ଟିକେ ଠିକ୍ ନି ଲାଗେ, ମାନେ ଢିଣା ଢିଣା ହେଇଯାଇସି ଆଉ ନା ଫରଫର ନି ହୁଏ ସେ ପୋହାଟା। ଆଉ ଫରଫର ହେବାର୍ ପୋହା ନା ବହୁତ ଭଲ୍ ଲାଗ୍ସି। ତ ଏନ୍ତା ଧୋଇକିରି ରଖିଦେବେ, ବନାବାର୍ ନୁ ଆଗେ ନା ପହିଲେ ଧୋଇକି ରଖିଦେବେ, କାଇଁ ସେଟା ଫୁଲି ବି ଯାଇଥିବା, ମସ୍ତ ପୁରା ଫରଫର ହେଇଥିବା ଯେନେ, ଆଉ ମାନେ ଫରଫର ହେଇଯିବା, ସେ ପାନିଟା ମାନେ ଶୁଖି ଯାଇସି କହ ତ। ଆଉ ତୁରନ୍ତ ଯେନ୍ଟାକି ତୁରନ୍ତ ଧୋଇବେ ଆଉ ବନାବେ, ସେ ପୋହା ଡାଲବେ, ଯେନ୍ ଚୂଡ଼ାକେ ଧୋଇକିରି ତୁରନ୍ତ ଡାଲବେ, ମାନେ ହେଟା ଟିକେ ମଜା ନି ଆସେ। ଆଉ ପୁରା ସେ ଗିଲା ବାଗିର୍ ପୁରା ଚପ୍ ଚପ୍ ମାରିଥିସି ନକ, ପୁରା ଫରଫର ନି ହୁଏ, ଭଲ୍ ନି ଦିଖେ, ଆଉ ଦେଖିବାର୍କେ ବି ଭଲ୍ ନି ଦିଖେ ଆଉ ଖାଇବାର୍କେ ବି ଟେଷ୍ଟ ନି ଆସେ, ଭଲ୍ ନି ଲାଗେ। ତ ହେନ୍ତା 5 ମିନିଟ୍ ପହିଲେ ନା ବନାବାର୍ ନୁ ପହିଲେ ଏନ୍ତା ଚୂଡ଼ାକେ ଧୋଇକି ରଖିଦେବେ, ତାକି ଫୁଲି ବି ଯାଇଥିସି ଆଉ ବହୁତ ବଢ଼ିଆ ବି ହେଇଥିସି, ଫରଫର ହେଇଥିସି ସେ ଚୂଡ଼ାରେ କହ ତ ପୋହା ଭଲ୍ ଲାଗ୍ସି। ତ ମୁଇଁ ଯେନ୍ତା ବନଉଛେଁ ହେନ୍ତି ଆପଣମାନେ ବି ଟିକେ ବନେଇକିରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଦେଖ, ଏଇଟା ପୁରା ଫରଫର ହେଇଛେ, ଦେଖ ମସ୍ତ ପୁରା ଫରିଆଲ ହେଇଯିବା, ପୁରା ମସ୍ତ ପୁରା ଭାତ ବାଗି, ପୁରା ସେ ଚଉଲ୍ ବାଗି ନା ପୁରା ହେନ୍ତା ପୁରା ଫରି ହେଇଯାଇଥିବା। ଦେଖ, ମସ୍ତ ହେସି ଆଉ ଖାଇବାର୍କେ ବହୁତ ଭଲ୍ ଲାଗ୍ସି ଟେଷ୍ଟ। ଦେଖ, ମସ୍ତ ପୁରା ସବୁ ମେଲି ଦଉଛେଁ।
ଆଉ ସେ ମୁଇଁ ଝୁନଗା ଆଉ ଆଲୁ ଥି କମ୍ ଦେଇଥିଲି ନୁନ୍, ତ ହେଇ ହିସାବରେ ମୁଇଁ ଫେର୍ ଚୁଡ଼ାରେ ବି ଡାଲି ଦେଇଛେଁ। ହଲ୍ଦି ଫେର୍ ମସଲା ଯେନ୍ ଯେନ୍ ଦେବାର୍ ମାନେ ଦେଇଥିଲି, ଦେଖିଲେ ଆପଣମାନେ। ତ ହେନ୍ତି କରି ମୁଇଁ ଡାଲି ଦେଇଛେଁ। ଆଉ ମୁଇଁ ଏକାସାରେ ଦେଇ ନି ଜାନେ, କାଁଜେ ଲାଗି ଲୁଗା ଯିବା କହେସିଁ ଆଉ ନି ଦିଏଁ କହ ତ। ତ ହେଇ ହିସାବରେ ମୁଇଁ ଟିକେ ଚୁଡ଼ାରେ ବି ଟିକେ ଅଧା ନୁନ୍ ଦେଇଦେଲି, ଆଉ ସେ ଭଜାରେ ବି ଟିକେ ଦେଇଥିଲି, ଯେନ୍ ଆଲୁ ଆଉ ଝୁନଗାରେ ବି ଟିକେ ଦେଇଥିଲି ମୁଇଁ ନୁନ୍। ତ ହେଇ ହିସାବରେ ମୁଇଁ ଏଥି ଡାଲି ଦେଇଛେଁ ଚୁଡ଼ାରେ ବି। ଆଉ ଟମାଟର ଦୁଇଟା ଦେଇ ଦେଇଛେଁ। ଆଉ ଜାଦା ଟମାଟର ବି ଦେଇଦେଲେ ନା ପୋହାଟା ପୁରା ଖଟା ଲାଗ୍ସି, ଭଲ୍ ଲାଗେନି, ଟେଷ୍ଟ ବେକାର ହେଇଯିବା। ସବୁ ଯେନ୍ ମସଲା ମସଲିର କିଛି ପତା ନି ଚଲେ, ଖାଲି ଖଟା ଖଟା ଲାଗ୍ବା। ଆଉ ପୋହା ସାଙ୍ଗେ ଆପଣମାନେ ଆଚାର ବି ଖାଇପାରିବେ, ୟା ତ ଦହି ଥିବା ହେଲେ ଦହି ବି ଖାଇପାରିବେ। ବାକି ମୋର୍ନେ ତ ନିନ, ଦହି ଥିଲେ ବି ନା ଭଲ୍ ଲାଗ୍ସି। ଉପରନୁ ଦହି ଦେଇଦେବେ, ୟା ତ ସେଓ ମିକ୍ସଚର୍ କିଛି ବି ଥିବା ହେଲେ ନେଇକିରି ଖାଇପାରିବେ ପୋହା ସାଙ୍ଗେ। ତ ବହୁତେ ଭଲ୍ ଲାଗ୍ସି ପୋହା ଜିନିଷଟା, ଏକଦମ୍ ପୁରା ସିମ୍ପଲ୍ ଏ ଆଉ ବହୁତ ଆସାନ ତରିକା ଏ, କେହି ବି ବନେଇକିରି ବି ଏନ୍ତା ଖାଇପାରିବେ ଏଇଟା। ଏଇଟା ବି ଗୋଟେ ଭଲ୍ ନାସ୍ତାଟେ, ଜାଦା କିଛି ସାମାନ ଲାଗେନି। ଥିବା ତ ବାଦାମ ଦାନା ଡାଲି ଦେବେ, ନା ତ ନି ବି ଡାଲବେ ହେଲେ ବି ଚଲବା, ଭଲ୍ ଲାଗ୍ସି। ଦେଖୁନ୍, ବନିକିରି ତିଆରି ହେଇଗଲା, କେତେ ବଢ଼ିଆ ଦିଖୁଛେ, ମସ୍ତ ପୁରା। ଦେଖୁନ୍। ତ ଚାଲୁନ୍ ଫିର୍ ଭିଡ଼ିଓ କିନି ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ନୂଆ କିଛି ନେଇ ଆନମା। ଟାଟା।